ଅନୁଗୋଳରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ। ଅନୁଗୋଳ ପୁରୁଣାକୋଟ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗତ 9 ତାରିଖରେ ପୁରୁଣାକୋଟ ଅଞ୍ଚଳର ଜଣେ ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ନବଜାତ କନ୍ୟାର ବାପା ଶିଶୁ କନ୍ୟାକୁ ଲାଳନ ପାଳନ କରିବା ପାଇଁ ଅସମର୍ଥ ଦର୍ଶାଇ ତାଲଚେର ଅଞ୍ଚଳର ଏକ ଦମ୍ପତିକୁ ପାଳିବା ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଘଟଣା ବିଷୟରେ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏକ ଟିମ୍ ଘଟଣାର ଅନୁସନ୍ଧାନ କରିବା ସହିତ ଉଭୟ ପକ୍ଷକୁ ପଚରାଉଚରା କରିଥିଲେ। ପରେ ଗତକାଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏକ ଟିମ୍ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ପରେ ଶିଶୁ କନ୍ୟାକୁ ଉଦ୍ଧାର କରି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖାଯାଇଥିବା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା ସୂଚନା ଦେଇଛନ୍ତି।
ଯାହା ଆମେ ଷ୍ଟେଟମେଣ୍ଟ ନେଲୁ, ସେମାନେ ତ ଇମିଡ଼ିଏଟ୍ କୋଅପରେଟ୍ କଲେ ଛୁଆକୁ ଉଦ୍ଧାର କରିବା ପାଇଁ ଯେଉଁମାନେ ନେଇଥିଲେ। ଏବଂ ସେମାନଙ୍କର କହିବା କଥା ଯେ ଆମେ ଜାଣିନୁ, ଆମର ଛୁଆ ଆମର ଆଫ୍ଟର ମ୍ୟାରେଜ୍ 13 ବର୍ଷ ହେଲାଣି, କିଛି ଇସ୍ୟୁ ହେଇନାହିଁ। ଏବଂ ଯିଏ ବି ଦେଇଛନ୍ତି ପିଲା, ସିଏ ବି କହୁଛନ୍ତି ଯେ ୟା ପରେ ଆମେ ଜାଣିନୁ, ତାଙ୍କର ଦରକାର ଥିଲା, ମୁଁ ରଖିବା ପାଇଁ ରଖିପାରିବିନି ପିଲାକୁ, ତେଣୁ ମୁଁ କହିଲା ପରେ ଦେଇଦେଇଥିଲି। ତ ସେମାନେ କୋଅପରେଟ୍ କଲେ, ସାଙ୍ଗେ ସାଙ୍ଗେ ଛୁଆକୁ ଉଦ୍ଧାର କରାହେଇଛି।
କେତେ ଦିନ ଶିଶୁ କନ୍ୟା, କ'ଣ ଘଟଣା ହେଇଥିଲା ସେ?
ସେଇ ଯେଉଁ 9 ତାରିଖ ଯେଉଁଦିନ ପିଲା ଜନ୍ମ ହେଲା, ତାପରେ ମାର ଡେଥ୍ ହେଇଯାଇଥିଲା। ସେଇଦିନ ଡେଥ୍ ହେଲା ପରେ ବାପା ତାକୁ ପାଳି ପାରିବେନି କହିକି ସେ ଚିହ୍ନା ପରିଚିତ ଲୋକ ଜଣଙ୍କର ଦରକାର ଥିଲା ପିଲା, ଯାହା କହିଲେ ସେ, ତ ତାଙ୍କୁ ଦେଇ ଦେଇଥିଲେ ପିଲାକୁ।
କ'ଣ ମାଗଣା ନା କିଛି ଟଙ୍କା?
ପଇସା ପତ୍ର କାରବାର କିଛି କରିନାହାନ୍ତି ବୋଲି କହୁଛନ୍ତି। ପୋଲିସ ବି ଯାଇଥିଲେ ମୋ ସାଥିରେ, ସେଇ ଷ୍ଟେଟମେଣ୍ଟ ଆମେ ପାଇଲୁ।
ସେ କ'ଣ କାମ କରନ୍ତି ତାଙ୍କ ବାପା ଯିଏ ଶିଶୁକନ୍ୟା?
ଗୋଟେ ହୋଟେଲରେ ରୋଷେୟା ଭାବରେ କାମ କରୁଛନ୍ତି।
ଚଳେଇବାକୁ ଅକ୍ଷମ ଶିଶୁକନ୍ୟା?
ହଁ।
ଯେହେତୁ ପୁଣି ତାଙ୍କ ସ୍ତ୍ରୀ ପୁଣି ଚଳାଉଥିଲେ, ପରିବାର ଅନ୍ୟ ସଦସ୍ୟ ଥିଲେ, ଶିଶୁକନ୍ୟା ଚଳାଇବା ପାଇଁ ଅସମର୍ଥ ହେଉଛନ୍ତି। ଏ ଘଟଣା କେତେ ବିଶ୍ୱାସଯୋଗ୍ୟ ହେଉଛି କି?
ସେ ଯାହା କହୁଛନ୍ତି ଯେ ମା ମରିଗଲା ପରେ ମୁଁ ନବଜାତ ଶିଶୁକୁ ପାଳନ କରିପାରିବି ନାହିଁ, ତେଣୁ ରଖିପାରିବିନି କହିଲି। ତେଣୁ ଆଇନ ଉପରେ ତ ମୁଁ ଜାଣିନଥିଲି, ସେଇଥିପାଇଁ ମୁଁ ଦେଇଦେଇଥିଲି।
ବର୍ତ୍ତମାନ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କୋଉଠି ରଖାଯାଇଛି?
ନର୍ମାଲ ଅଛି।
କୋଉଠି?
ତାକୁ କାଲି ହେଲ୍ଥ ଚେକଅପ୍ ବି କରାହେଲା ଏବଂ ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସିରେ ରଖାହେଇଛି ପିଲାକୁ।
ତାର କ'ଣ ଭବିଷ୍ୟତ କାର୍ଯ୍ୟକ୍ରମ?
ଏବଂ ତାର ପ୍ରୋସେସ୍ କରାଯିବ, ଲିଗାଲି ତାର ଆଡପ୍ସନ୍ ପ୍ରୋସେସ୍ କରାଯିବ।
ବାପା ତାର ରାଜି ହେଉନି ତାକୁ ନେବାକୁ ଶିଶୁକନ୍ୟା?
ନା।